ଶ୍ରୀ ମହାପ୍ରସାଦର ଏକ ସ୍ୱତନ୍ତ୍ରତା ରହିଛି। ଉତ୍କଳ ବିଶ୍ୱ ପରିଷଦ ପକ୍ଷରୁ ରାଜ୍ୟସ୍ତରୀୟ ଆଲୋଚନାଚକ୍ର। ରାଜ୍ୟସ୍ତରୀୟ ଧାର୍ମିକ ଏବଂ ସାଂସ୍କୃତିକ ଅନୁଷ୍ଠାନ ଉତ୍କଳ ବିଶ୍ୱ ପରିଷଦ ପକ୍ଷରୁ ଆଲୋଚନାଚକ୍ର ଅନୁଷ୍ଠାନର ଅଧ୍ୟକ୍ଷ ମନୋଜ କୁମାର ରଥଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରି ବରିଷ୍ଠ ପ୍ରଶାସକ ବିଜୟ କୁମାର ଦାସ କହିଲେ, ଶ୍ରୀକ୍ଷେତ୍ରରେ ଶ୍ରୀ ମହାପ୍ରସାଦ ହେଉଛି ମହା ଆନନ୍ଦ, ମହାଭାବ ଏବଂ ମହାସେବା କରିବା କେବଳ ଶ୍ରୀକ୍ଷେତ୍ରରେ ହିଁ ସମ୍ଭବ। ପୂର୍ବତନ କୁଳପତି ପ୍ରଫେସର ନୀଳକଣ୍ଠ ପତି ସାଧୁ ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣରୁ ବହୁ ଅଂଶ ଉଦ୍ଦିଷ୍ଟ କରି କହିଲେ ଯେ ବ୍ରାହ୍ମଣଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତେ ଶ୍ରୀକ୍ଷେତ୍ରରେ ଆନନ୍ଦ ବଜାରରେ ଏକାକାର। ଏଠି ଥାଏ କେବଳ ଭକ୍ତିଭାବର ଅମୃତଧାରା। ରୋଷଶାଳାରେ ଥରେ ପଶିଗଲେ ପ୍ରଭୁ ଆମକୁ ତାଙ୍କ କାର୍ଯ୍ୟ କରିବା ପାଇଁ ଅସୀମ ବଳ ଦେଇଥାନ୍ତି। ପରିବେଶର ନିଷ୍ଠା ଅବର୍ଣ୍ଣନୀୟ। ଧର୍ମ ସଂସ୍କୃତିର ସୁରକ୍ଷା ପାଇଁ କାର୍ଯ୍ୟରତ ଯୁବକ ବରୁଣ ରାଜ ଏବଂ ଅନ୍ୟମାନଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଶ୍ରୀମତୀ ରଶ୍ମି ମହାପାତ୍ର ଧନ୍ୟବାଦ ଅର୍ପଣ ଏବଂ ଡକ୍ଟର ଅନନ୍ତା ପ୍ରସାଦ ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଇଏ ଗୋଟେ ଯେଉଁ ଉତ୍କଳ ବିଦ୍ୱତ୍ ପରିଷଦ ପକ୍ଷରୁ ଯେଉଁ ଆୟୋଜନ କରାଯାଇଛି, ଜଗନ୍ନାଥ ମହାପ୍ରଭୁଙ୍କର ସମଗ୍ର ବିଶ୍ୱରେ ଯେଉଁ ମହାପ୍ରସାଦର ମହିମା ରହିଛି, ପ୍ରାୟ 25ଟି ପୁରାଣ ଗ୍ରନ୍ଥରେ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦର ମହିମା ରହିଛି। ସେ ସମ୍ପର୍କରେ ବିସ୍ତୃତ ଭାବରେ ଆମେ ଅଦ୍ୟାବଧି ଲୋକଲୋଚନକୁ ଆସିନୁ କି ଆମେ ଜାଣିନୁ। ତେଣୁ ସେ ବିଷୟରେ ଆଜି ବହୁ ବକ୍ତା, ତତ୍ତ୍ୱବିତ୍, ଜଗନ୍ନାଥ ସଂସ୍କୃତି ତତ୍ତ୍ୱବିତ୍ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ମହାପ୍ରସାଦ, ଯେଉଁ ଅନ୍ନ ବ୍ରହ୍ମ ହେଉଛି, ସେ ସମ୍ପର୍କରେ ଆଜି ଆମର ଏଠି ଆଲୋଚନା ଚକ୍ର ହେଉଛି।
ଅଧ୍ୟକ୍ଷ, ଉତ୍କଳ ବିଦ୍ୱତ୍ ପରିଷଦ। ଆଜି ଭୁବନେଶ୍ୱର ସ୍ଥିତ ବୁଦ୍ଧ ମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରିୟ ଏବଂ ସମସ୍ତ ଓଡ଼ିଆବାସୀଙ୍କର ମଧ୍ୟ ପ୍ରିୟ ମହାପ୍ରସାଦ, ମହିମାମୟ ଶ୍ରୀ ମହାପ୍ରସାଦ ଶୀର୍ଷକ ଗୋଟିଏ ଆଲୋଚନା ଚକ୍ର ଆମେ ଆୟୋଜନ କରୁଛୁ ଏବଂ ଏହି କାର୍ଯ୍ୟକ୍ରମରେ ବରେଣ୍ୟ ବକ୍ତାମାନେ ମହାପ୍ରସାଦର ମହିମା ଉପରେ ବକ୍ତବ୍ୟ ପରିବେଷଣ କରୁଛନ୍ତି। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଓଡ଼ିଆମାନଙ୍କର ପ୍ରାଣ ଏବଂ ପରିଚୟ ଏବଂ ମହାପ୍ରସାଦକୁ ନେଇକରି ଆମେ କେମିତି ତାକୁ ସମ୍ମାନ ଦେବା ଏବଂ ତା'ର ମହତ୍ତ୍ୱ କ'ଣ, ଏ ସମସ୍ତ ବିଷୟରେ ଆହୁରି ଅଧିକରୁ ଅଧିକ ଆମେ ଜାଣିଲେ ଆମର ସଂସ୍କୃତି, ଆମର ପରମ୍ପରା ଏବଂ ଜଗନ୍ନାଥ ପ୍ରେମୀମାନଙ୍କ ମଧ୍ୟରେ ଆହୁରି ଆସ୍ଥା ସୃଷ୍ଟି ହେବ। ଏ ଭାବନାରେ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
ଭୁବନେଶ୍ୱର ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।